ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ଦେଖିବା ମୁଢ଼ିରେ ପ୍ରସ୍ତୁତ ଗୋଟେ ଜଳଖିଆର ରେସିପି, ଯେଉଁଟାକୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ସନ୍ଧ୍ୟାବେଳେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିବା ଆମର ରେସିପି ମୁଢ଼ି ଉପମା, ଯେଉଁଟା ବନେଇବା ବହୁତ ଇଜି। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରିନିଅନ୍ତୁ। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଯାଇଛି 3 କପ୍ ମୁଢ଼ି। ଏଠି ଗୋଟେ ପିଆଜକୁ ମୁଁ କାଟିକି ନେଇଛି, 2ଟି ଶୁଖିଲା ଲଙ୍କା, ଗୋଟେ ଟମାଟୋକୁ କାଟିକି ନେଇଛି, ଆଉ ନେଇଯାଇଛି କିଛି ଭୃସଙ୍ଗ ପତ୍ର। ଆଉ ମୁଁ ନେଇଯାଇଛି ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ଚଣା ଡାଲି ବା ବୁଟ ଡାଲି, ଗୋଟେ ଛୋଟ ଚାମଚ ସୋରିଷ, ଆଉ କିଛି ଜିରା, ଆଉ ଟିକେ ହଳଦୀ, ଆଉ ସ୍ୱାଦ ଅନୁସାରେ ନେଇଯାଇଛି ଲୁଣ। ଆଉ ଆ ପାଇଁ ମୁଁ ୟୁଜ୍ କରିଛି ଭଜା ବାଦାମ, ଯେଉଁଟା ପ୍ୟାକେଟ୍ ହେଇକି ମାର୍କେଟରେ ମିଳେ। ଆପଣ ଚାହିଁଲେ କଞ୍ଚା ବାଦାମ ବି ୟୁଜ୍ କରିପାରିବେ। ଆଉ ଏହି ରେସିପିରେ ଆମେ ୟୁଜ୍ କରିବା ଅଳ୍ପ ଟିକେ ତେନ୍ତୁଳିର ରସ, ଯେଉଁଟା ପୁରା ରେସିପିକୁ ବଢ଼ିଆ ଟେଷ୍ଟ ଦେବ। ଆବଶ୍ୟକ ଅନୁସାରେ ଆମେ ନେଇଯିବା ତେଲ। ଏବେ ଆମେ ମୁଢ଼ିକୁ ନରମ କରିବା ପାଇଁ ସେଥିରେ ପାଣି ଦେଇଦେବା। ମୁଢ଼ିକୁ ଏମିତି ପାଣିରେ ରଖି ଆମେ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଢ଼ି ପାଣିରେ ରହିବାର ପୁରା 7ରୁ 8 ମିନିଟ୍ ହେଇଗଲାଣି। ମୁଢ଼ି ପୁରା ନରମ ହେଇଗଲାଣି। ଏବେ ଆମେ ସବୁ ମୁଢ଼ିକୁ ଚିପୁଡ଼ିକି ଭଲସେ କାଢ଼ି ନେବା। ଏମିତି ଭାବରେ ଭଲସେ ପୁରା ଚିପୁଡ଼ିକି ମୁଁ ଏଠି ପାଣିରୁ ସବୁ ମୁଢ଼ିକୁ କାଢ଼ି ନେଇଯାଇଛି। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ମୁଁ ଗରମ କରିନେଲା ପରେ ଏବେ ସେଥିରେ ଦେଇଦେଉଛି କିଛି ତେଲ। ତେଲ ଭଲସେ ଗରମ ହେଇଯିବା ପରେ ଆମେ ଏବେ ସୋରିଷ ଆଉ ଜିରାକୁ ସେଥିରେ ଦେଇଦେବା। ତାପରେ ଦେଇଦେବା ଭୃସଙ୍ଗ ପତ୍ର। ସବୁକୁ ଟିକେ ଭାଜି ନେଇ ଏବେ ଆମେ ସେଥିରେ ଦେଇଦେବା ବିରି ଡାଲି ଆଉ ଚଣା ଡାଲି। ଏଇଟା ପୁରା ଅପସନାଲ୍ ଅଛି, କିନ୍ତୁ ଏଇଟା ଦେଲେ ମିକ୍ସଚର ଦାନା ପରି କୁଡ଼ୁମୁଡ଼ିଆ ଲାଗି ବହୁତ ଭଲ ଲାଗିଥାଏ। ଏବେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜ ଟିକେ ନରମ ହେବା ଯାଏ ଆମେ ତାକୁ ଭାଜିବା। ତାପରେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା। କିନ୍ତୁ ଶୁଖିଲା ଲଙ୍କାକୁ ଆପଣ ଏହିଭଳି ଭାବରେ ଖଣ୍ଡ କରିକି ଦେବେ, ଯାହାଦ୍ୱାରା ଠିକ୍ ଭାବରେ ରାଗ ଆସିଥାଏ। ଏହାପରେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ସେସବୁକୁ ଭଲସେ ଗୋଳେଇ ନେଲା ପରେ ଆମେ ଗୋଟେ ମିନିଟ୍ ପାଇଁ ତାକୁ କଭର୍ କରିନେବା, ଯେମିତି ଟମାଟୋ ଭଲସେ ସିଝିଯିବ। ଗୋଟେ ମିନିଟ୍ ପରେ ଟମାଟୋ ଏଠି ଭଲସେ ପୁରା ସଫ୍ଟ ହେଇଯାଇଛି। ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଟିକେ ତେନ୍ତୁଳିର ରସ। ସେସବୁକୁ ଭଲସେ ଗୋଳେଇ ନେଲା ପରେ ଆମେ ରଖିଥିବା ମୁଢ଼ିକୁ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ରଖିଥିବା ଭଜା ବାଦାମ। ମୁଁ ଯେହେତୁ ଏଠି ଭଜା ବାଦାମ ୟୁଜ୍ କରୁଛି, ତ ମୁଁ ପଛରେ ଏଟାକୁ ଆଡ଼୍ କଲି। ଯଦି ଆପଣ କଞ୍ଚା ବାଦାମ ବ୍ୟବହାର କରୁଛନ୍ତି, ତ ଫାଷ୍ଟରୁ ହିଁ ତେଲ ଦେଲା ପରେ ବାଦାମକୁ ଆଡ଼୍ କରିଦେବେ, ନହେଲେ ତ ତାକୁ ଭାଜିକି ସାଇଡ଼୍ କରି ପଛରେ ୟୁଜ୍ କରିପାରିବେ। ଏବେ ଆମେ ଆକୁ ଆଉ 1.5ରୁ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଏମିତି କୁକ୍ କରିନେବା। 2 ମିନିଟ୍ ପରେ ଆମର ମୁଢ଼ି ଉପମା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେଇଛି। ଆପଣ ଏହିଭଳି ଭାବରେ ଥରେ ୟାକୁ ଘରେ ବନେଇକି ତ ଦେଖନ୍ତୁ, ଆର ଟେଷ୍ଟ କେତେ ଚଟପଟା ଆପଣ ନିଶ୍ଚୟ ନିଜେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ଟ୍ୟାପ୍ କରିନିଅନ୍ତୁ। ଧନ୍ୟବାଦ।